ଷ୍ଟାଡିୟମ ସାଜିଛି ସବୁକିଛି, ଘର ନାହିଁ। ବର୍ଷାରୁ ବଞ୍ଚାଉଛି ଆଉ ଖରାରୁ ଛାଇ ଦେଉଛି। ବର୍ଷା ସାଧାରଣ ହେଲେ ତ ଠିକ୍ ଅଛି, ଯଦି ଟିକେ ପବନ ସହ ବର୍ଷା ହୋଇଯାଏ, ସେ ବର୍ଷା ପାଣିରେ ଲୁହ ବି ଭାସିଯାଏ। କିଏ ଅଛି ଏ ଦୁନିଆରେ ଏ ଗରିବର ଏ ଦୁଃଖ ବୁଝିବା ପାଇଁ? ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଷ୍ଟାଡିୟମ ତଳେ ପରିବାରଟିଏ ବସବାସ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାସ୍ଥିତ ମିନି ଷ୍ଟାଡିୟମ ତଳେ ନାତିକୁ ନେଇ 65 ବର୍ଷୀୟ ବୃଦ୍ଧା ରହୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଉକ୍ତ ଯୋଜନା ଅନେକ କ୍ଷେତ୍ରରେ ସଫଳ ହୋଇପାରୁନାହିଁ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ସୁଲୋଚନାଙ୍କ ସ୍ୱାମୀ ନଥିବା ବେଳେ ଦୁଇ ଝିଅଙ୍କ ସହ ଗୋଟିଏ ପୁଅ ଅଛି। ଝିଅମାନଙ୍କ ବିବାହ ହୋଇଯାଇଛି ଏବଂ ପୁଅର ସ୍ତ୍ରୀ ନଥିବା ବେଳେ ପୁଅର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ପୁଅ କେତେବେଳେ କେଉଁଠି ରହୁଛି। ବର୍ତ୍ତମାନ ଗୋଟିଏ ନାତିକୁ ନେଇ ରହୁଛନ୍ତି ସୁଲୋଚନା। ମାସିକ 500 ଟଙ୍କା ସରକାରୀ ସହାୟତା ସହ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ 25 କେଜି ଚାଉଳ ମିଳୁଛି। କିନ୍ତୁ ଏମାନଙ୍କୁ ରହିବା ନିମନ୍ତେ ଘରଦ୍ୱାର ନଥିବା ଯୋଗୁଁ ଏଣେ ତେଣେ ରହୁଥିବା ଗତ କିଛି ଦିନ ହେବ ଦେଖିବାକୁ ମିଳିଛି। ତେବେ କିଛି ଦିନ ହେବ ସୁଲୋଚନା 22 ବର୍ଷୀୟ ନାତି ଲକ୍ଷ୍ମଣକୁ ନେଇ ଷ୍ଟାଡିୟମ ଗ୍ୟାଲେରୀ ତଳେ ରହୁଥିବା ଦେଖିବାକୁ ମିଳିଥିଲା। ନାତି କିଛି କୁଲିବୃତ୍ତି କରୁଥିବା ଜଣାପଡ଼ୁଛି। କିଭଳି କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନଯାପନ କରୁଛନ୍ତି, ଏ ଚିତ୍ର ହିଁ ସବୁକିଛି ବୟାନ କରୁଛି। ତେବେ ସୁଲୋଚନା କହିଛନ୍ତି, ଖଣ୍ଡେ ଗୃହ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଘରଟିଏ ମିଳୁନାହିଁ। ଏହା ସହ ସୁଲୋଚନା କହିଛନ୍ତି ଯେ ମୋର ପ୍ରଧାନମନ୍ତ୍ରୀ ଆବାସ ଆସିଛି, କିନ୍ତୁ ଜାଗା ଟିକେ ନଥିବାରୁ ଘର ଟିକେ କରିପାରୁନି। ମୁହଁରେ ଯେଉଁ ହସ ଖୁସି ରହିଛି, ଖଣ୍ଡେ ଘର ମିଳିଗଲେ ବୁଢ଼ୀ ବୟସରେ ଖୁସିରେ ଜୀବନ ବିତାଇବେ ବୋଲି ସୁଲୋଚନା କହିଛନ୍ତି। ତେବେ ସରକାରୀ ଯୋଜନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଥିଲେ ମଧ୍ୟ ଖଣ୍ଡିଏ ଗୃହ ପାଇବା ନିମନ୍ତେ ଅସହାୟ ପରିବାର ବର୍ଗ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି। ଏହା ଉପରେ ସ୍ଥାନୀୟ ଲୋକ ପ୍ରତିନିଧି ତଥା ପ୍ରଶାସନିକ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, Odisha Bhaskar.